ଉପାୟ କରି ନାନା ମତେ ଉଦର ପୋଷିବା ନିମନ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୟ ଜଗନ୍ନାଥ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୀବନ ଏବଂ ଜୀବିକା ଏ ଦୁହେଁ ଅଙ୍ଗା ଅଙ୍ଗୀ ଭାବେ ଜଡ଼ିତ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସୁଦୂର ଉତ୍ତରପ୍ରଦେଶରୁ କିଛି ବ୍ୟକ୍ତି ଓଡ଼ିଶାକୁ ଆସି ଘୋଡ଼ାଙ୍କ ଦ୍ୱାରା ପେଟ ପୋଷିବା ନିମନ୍ତେ ଓଡ଼ିଶାର ଗାଁ ଗାଁ ବୁଲି ମୁଦି ଏବଂ ଘୋଡ଼ା ନାଲ, ପିଲାଙ୍କ ପାଇଁ ଡଉଁରିଆ ବିକ୍ରୟ କରୁଛନ୍ତି। ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ଜୀବିକା ବିଷୟରେ କିଛି ବୁଝିବା, ପେଟ ନିମନ୍ତେ ନିଜ ଗାଁ ଭୂଇଁ ଛାଡ଼ି ଏତେ ଦୂର ଆସିଥିବା ତାଙ୍କ ବିଷୟରେ କିଛି ଜାଣିବା। ତ ଯେଉଁ କୁହାଯାଏ ସେଇଭଳି ତାହାକୁ ପ୍ରମାଣ କରି ଦେଖାଇ ଦେଇଛନ୍ତି ଜଣେ ବୈଦାନିକ ବ୍ୟକ୍ତି। ଆପଣଙ୍କର ନାଁଟା ପ୍ରଥମେ କହନ୍ତୁ।
हमारा ये हम पटिया रहते हैं, हम पटिया, और ये गांव बुल बुल के ये घोड़ा करना, घोड़ा नालो मुद्दी 10 टंगा की कीनते हैं लोग। और ये शनि पाई ଭଲ ରହୁଛନ୍ତି। और तुम्हारा घोड़ा नाल और डांगुरिया पिल्ला पाई चिन्ना पिल्ला चुट्टी घोड़ा नख नाल सब मिसा के भर्ती कर देवी। तो पिल्ला रे दृष्टि गुणी फुणी डरा चमका सपना अपना ये सब कुछ ही हब नहीं।
ପିଲା ଡର ଚମକା ପାଇଁ ଡେଉଁରିଆ ଏବଂ ମୁଦି ବିକୁଛନ୍ତି। ଆପଣଙ୍କ ଘର କୋଉଠା?
ମୁଁ ତ ଘର ଉତ୍ତର ପ୍ରଦେଶ ରହୁଛି और इधर
ତାଙ୍କର ଘର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରୁ ଆସି ଓଡ଼ିଶାର ପଟିଆରେ ରହି ଓଡ଼ିଶାର ଗାଁ ଗାଁ ବୁଲି ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ସହିତ ନିଜ ଜୀବିକା ନିର୍ବାହ କରୁଛନ୍ତି।
मैं ପଟିଆ ରହୁଛି।
ନିଜ ସପରିବାର ପରିବାରକୁ ମଧ୍ୟ ଛାଡ଼ି ଏଠି ଆସି ଓଡ଼ିଶାର ଗାଁ ଗାଁରେ ବୁଲି ମୁଦି ବିକିବାକୁ ଲାଗିଛନ୍ତି। ତଥାପି ମୁଦି ଗୋଟାକ କେତେ ଲାଗି ବିକୁଛନ୍ତି?
10 ଟଙ୍କା।
ମୁଦି ଗୋଟାକର ମୂଲ୍ୟ ମାତ୍ର 10 ଟଙ୍କା। ତଥାପି ଆପଣଙ୍କର ଦୈନିକ ରୋଜଗାର କେତେ ହୁଏ?
रोजगार हो जाता है 600-700 रुपये।
ଦିନକୁ ହାରାହାରି 600ରୁ 700 ଟଙ୍କା ରୋଜଗାର କରନ୍ତି।
और घोड़ा 400 टका घोड़ा खाता है और 400-500 रुपये हमें बच जाता है।
ଦିନକୁ ଘୋଡ଼କୁ କ'ଣ କ'ଣ ଖାଇବାକୁ ଦିଅନ୍ତି?
घोड़ा चोकर ଖାଉଛି, 10 किलो चोकर, 5 किलो कुंडा और 2 किलो देसी भुट्टो, ये सब खा खा के तो ଖାଉଛନ୍ତି।
ଘୋଡ଼ାକୁ ଚୋକଡ଼, ଚୁନି ଏବଂ ବୁଟ ଖାଇବାକୁ ଦେଉଛନ୍ତି। ଆପଣ ଏ ଘୋଡ଼ାଟିକୁ କେତେ ମୂଲ୍ୟରେ କିଣିଥିଲେ?
ये घोड़ा 80,000 ଟଙ୍କା ଖରିଦ କିଣିବି।
ଏ ଘୋଡ଼ାଟିକୁ 80,000 ଟଙ୍କାରୁ କେତେ ବର୍ଷ ତଳେ କିଣିଥିଲେ?
ये हो गया 3 वर्ष हो गया।
ଘୋଡ଼ାଟିକୁ 3 ବର୍ଷ ହେଲା 80,000 ଟଙ୍କାକୁ ଦେଇ କିଣିଥିଲେ। ଏ ଘୋଡ଼ାଟିର ବୟସ କେତେ ହେବଣି ଅନୁମାନ?
ये वर्ष इसका होगा 9 साल।
ଘୋଡ଼ାଟିର ଜନ୍ମ 9 ବର୍ଷ ହୋଇଛି ବୋଲି ପ୍ରମାଣ ଦେଉଛନ୍ତି। ତଥାପି ଆପଣ କେତେ ବର୍ଷ ହେଲା କିଣିଲେଣି?
हाँ, 3 वर्ष। 5 साल का खरीदा था और अब 8 वर्ष हो गया।
3 ବର୍ଷ ହେଲା ନିଜେ କିଣିଛନ୍ତି, କିନ୍ତୁ ଘୋଡ଼ାଟିକୁ ଆଣିଲା ବେଳେ 5 ବର୍ଷ ହୋଇଥିଲା ବୋଲି ପ୍ରମାଣ ଦିଅନ୍ତି। ଏବେ ଗାଁକୁ କେତେ ବର୍ଷରେ ଥରେ ଯାଉଛନ୍ତି?
ଯାଉଛନ୍ତି। हमारा शादी भागरिया शूटिंग सीरियल सब काम हमारा तो घोड़ा साल हम किट ରହୁଛି, କିଟ୍ କ୍ୟାମ୍ପସ 9।
କିଟ୍ କ୍ୟାମ୍ପସ ପାଖାପାଖି ରହୁଛନ୍ତି ବୋଲି ଭୁବନେଶ୍ୱରରେ ଜଣାପଡୁଛି। ଆପଣ ପରିବାର ଆଣିକି ଆସିଛନ୍ତି ନା ନିଜେ ଏକା ଆସିଛନ୍ତି ପରିବାର ଛାଡ଼ିକି?
ନାଇଁ, ପରିବାର ରହୁଛନ୍ତି, ପରିବାର ରହୁଛନ୍ତି। କିଟ୍ में हॉर्स राइडिंग କରାଉଛି ପିଲାରେ और तुम्हारा शादी भागरिया वगरिया शूटिंग सीरियल सब କରୁଛନ୍ତି।
ସେ ଏଥିରେ ମଧ୍ୟ ସୁଟିଂ ସିରିଏଲ ସବୁ ରେ ଅଂଶଗ୍ରହଣ କରୁଛନ୍ତି, କିଛି ପଇସା ରୋଜଗାର କରୁଛନ୍ତି। ତଥାପି ଏଠି ମୁଦି ବିକିବା ସହିତ ମୁଖ୍ୟତଃ ପିଲାମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରି ଦେଖିପାରୁଥିବେ। ଚାରିପଟେ ଚତୁଃପାର୍ଶ୍ୱରେ ବର୍ତ୍ତମାନ ପିଲାମାନେ ପୁରା ଭରି ରହିଛନ୍ତି, ଦେଖିବାର ମଜା ବି ନେଉଛନ୍ତି। ଆପଣ ଦେଖୁଥିବେ, ଜୀବିକା ପାଇଁ, ପେଟ ପାଇଁ ନାଟ ଯେଉଁ କହିଲେ ତାର ଅତ୍ୟୁକ୍ତି ହେବ ନାହିଁ। ନିଜ ପେଟ ପୋଷିବା ନିମନ୍ତେ ବିଭିନ୍ନ ପ୍ରକାର ସମୟକୁ ତଥାପି ବର୍ବାଦ କରି ଗାଁ ଭୂଇଁ ଛାଡ଼ି ନିଜ ପରିବାରକୁ ଧରି ଆସି ବର୍ତ୍ତମାନ ଓଡ଼ିଶାରେ ଗାଁ ଗାଁ ବୁଲି କିଛି କିଛି ମୁଦି ବିକିବା ସହିତ ନିଜ ପେଟ ପୋଷିବା ପାଇଁ କିଛି କିଛି ଆର୍ଥିକ ରୋଜଗାର ଅର୍ଥ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆମର ଏ ପ୍ରୟାସ ଯଦି ଆପଣମାନଙ୍କ ମନକୁ ଛୁଇଁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ପରବର୍ତ୍ତୀ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର।